ଏଇଟା ଦେଖୁନ୍, ସିମେଇ ଉପମା ଟିକେ କର୍ମି ବୋଲି ସକାଳୁ ସକାଳୁ ବାହାରି ପଡ଼ିଲିନ। ଆଉ ସିମେଇକେ ପୁରା ଭଲ୍ କରି ଭାଜି ଦେଇଛେ। ଆଉ ଏଇଟା ଉଲି ଏକା ସାଙ୍ଗେ କାଟି ଦେଇଛେ, ଏଠି ଝୁନଗା ଟିକେ, ସିମଲା ମିର୍ଚ ଟିକେ, ଆଉ ଏଇଟା ସବୁ ବାହାର କରିକି ରଖିଛେ। ଆଉ ତେଲ ବସେଇ ଦେଇଥିଲି ନ। ମିର୍ଚା ଯୁଡ଼େ ଖୁଣ୍ଟି ଦେଇ ଦେଇଛି, ବାବୁ ମାଖ୍ସି ଫେର୍ ମିର୍ଚା ମିର୍ଚା ବୋଲସି। ଏଇଟା ରଖିଥିଲି ମ୍ୟାଗି ମସଲା ଗୋଟେ। ମ୍ୟାଗି ମସଲା ଦେଲେ ଛୁଆମାନେ ଖୁସିରେ ଖାଏସନ୍ ବି, ଭଲ୍ ଲାଗ୍ବା। ତ ଇହାଚିନି ଏଟାକେ ଢାପିଦେମା। ଇ ନାସ୍ତାଟା ନା ପୁରା ଏକଦମ ଝଟାଝଟ ଝଟପଟ ରେଡ଼ି ହେଇଯାଏସି। ତ ବହୁତ ବଢ଼ିଆ ଲାଗ୍ସି ବି ଟେଷ୍ଟ। ଆର୍ ମ୍ୟାଗି ମସଲା ଟିକେ ଦେଇଦେବେ ବେଲେ ତ ଛୁଆମାନେ ସବ୍ କଥା ବହୁତ ଖୁସିରେ ଖାଏସନ୍। ଛୁଆମାନେ କାଣା, ଆମର ଘରେ ସମସ୍ତେ। ବାପରେ, ଗ୍ୟାସ୍ ବାହାରି ଯାଉଛି ଯେ। ତ ଦେଖ, ରେଡ଼ି ହେଇଗଲା। ଏଇଟା ଗରମା ଗରମା ପରସି ଦେମା। ଯାଁ ଯାଁ ପନିପରିବା ଯେନ୍ତା ଦେସନ୍ ହେନ୍ତା ଦେଇପାରବେ। ମତେ ଝୁନଗା ଟିକେ ଥିଲା, ହେଟା ଝୁନଗା, ଉଲି, ସିମଲା ମିର୍ଚ କରିକି ଦେଇଦେଲି, ଟମାଟୋ। ତ ରେଡ଼ି ହେଇଗଲାନ। ଟିକେ ରହିଗଲା କି କେନ୍ତା ସୁନ୍ଦର ଝଡ଼ି ପଡ଼ଲା ଦେଖୁନ୍ ସିମେଇ ଉପମା। ପୁରା ବଢ଼ିଆ ହେଇଛେ। ମାନେ ଖାଇଲେନ, ଏଇଟା ମୁଇଁ ମୋର୍ ଲାଗି ଧରି ଆନିଛେ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ଦେଖୁନ୍, ବାରିଆଡ଼ୁ ସେ ଆଜି ବ୍ଲଗ୍ଟା ଆରମ୍ଭ କରୁଛେ। ପ୍ରାୟ ଦିନ ତ କରସି, ମୋତେ ଭଲ ଲାଗ୍ସି ଗଛ ପତର ଫୁଲ ପତର ଟିକେ ଥିଲେ ସେନୁ ଆରମ୍ଭ କରବାର୍ ଲାଗି। ତ ଚାଲୁନ୍, ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେଲି ନ। ଦିନ ଯାକେ ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଉ ହେନ୍ତା ଟିକେ ସପୋର୍ଟ କରୁନ୍, ଟିକେ ନି, ବହୁତ ଟିକେ ସପୋର୍ଟ କରବାକେ ହେବା। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ପୂଜା ପାଠ ମୋର ସରିଗଲାନ। ବହୁତ ଅସୁବିଧା ହଉଛେ ଗୋଟେ ଜିନିଷ୍ ବେଲେ ସେ ଯେନ୍ ଘେ ଲାଇନ୍ର ପ୍ରୋବ୍ଲେମ୍ ନାଇଁ ହେଇଥିଲା କେଁ ହେତ୍କି ବେଲେ, ବେଲେ ଆମର୍ ସେ ଯେନ୍ ଇଲେକ୍ଟ୍ରିକ୍ କନେକ୍ସନ୍ ସବୁ ଦିଆ ହେଲା, ବେଲେ ମହାପ୍ରଭୁ ଘରର୍ କନେକ୍ଟ ଏକା ନେଇ ହେଇପାରଲା। ବେଲେ ମହାପ୍ରଭୁ ଘର ପୁରା ମୋର ଅନ୍ଧାର ହେଇଛନ୍। ବେଲେ ଗୁଟେ ହାତେ ମୋବାଇଲ୍କେ ଧରୁଛେ, ଗୁଟେ ହାତେ ପୂଜା କରୁଛେ, ଯେନ୍ଟାକି ମୋତେ ବହୁତ ହିଁ ପ୍ରୋବ୍ଲେମ୍ ହଉଛେ। ତ ଭଲ୍ ନାଇଁ ଲାଗ୍ବାର୍। କେନ୍ତା ଲାଗ୍ସି କି ନି ମହାପ୍ରଭୁ ଘର ଅନ୍ଧାର ହେଇଥିବା ବେଲେ ପୁରା ସବୁ ମତେ କେନ୍ତା କେନ୍ତା ଲାଗୁଛେ। ଯେତେ ସଫା କଲେ ବି, ଯେତେ ସେ ଫୁଲ୍ କାଲି ବି କେନ୍ ଫୁଲ୍ଟେ ରହିଯାଇଛେ, କାଣା କାଣା ହେନ୍ତା ବାକି ଲାଗୁଛେ ନା। ଆଉ ପୂଜା ପାଠ ସରିଗଲାନ, ନାସ୍ତା ବି ସରିଗଲା। ଏଇଟା କପଡ଼ା ଲତା ଟିକେ କଚାକୁଚି ଚାଲିଛେ। ବେଲେ ଚାଦର ବେଡ଼ସିଟ୍ ମାନେ ଥିଲା କାଲି ନା, ଏନ୍ତା ବେଡ଼ସିଟ୍ ଆସିଥିଲା ବାଟକି, ବେଲେ ଫେର୍ ରଖି ପକାଲି ଯୁଡ଼େ। ଏଇଟା ବହୁତ ଭଲ୍ ପଡ଼ଲା ବି, କଟନ୍ ଏ। ବାଟକେ ଆସିଥିଲା ବେଲେ ରଖି ପକାଲି ଫେର୍ ଯୁଡ଼େ। ମଝିରେ ରଖିଥିଲି ନା, ଏଇଟା ଦେଖିଥିଲି ଯୁଡ଼େ, ତ ରଖି ପକାଲି। ଆଉ ଏଇ ଗଛ ମାନେ ବହୁତ ହେଇଗଲାନ ଦେଖୁନ୍ ଇଆଡ଼େ। ଏଇଟା ଭାବୁଛେଁ ଟିକେ ଟିକେ ଏନ୍ତା କରି ସାଇଜ୍ କରିକିରି କାଟିଦେମା। ବାବୁ ନିକେ ପୁରା ସେ 6 ବଜେନୁ ବାହାରିକିରି ଯାଉଥିଲା ଇସ୍ପାତରେ ସମ୍ବଲପୁର ଯିମି ବୋଲିକିରି, ବେଲେ ପୁରା ବେଲେ ଆଜକା କ୍ୟାନସଲ୍ ଏକା ଥିଲା ଇସ୍ପାତ।
ତ ଫେର୍ ବାପ ରିଟର୍ନ ପଲେଇ ଆସିଲେ। ତ ମୁଇଁ ଭାବିଲି କି ସିମେଇ ଉପମା ବେଲେ ସିମେଇ ଉପମାଟା କଲି ଯେ ଭାତ ମୁଠେ ଖାଇକି ଯିବା କାହିଁକି ପଖାଳ ମୁଠେ ବେଲି ବେଲେ ଏଇଟା ଭଜା ରଗଡ଼ା ସବୁ କରିଦେଇଛେ ବୋଲେ ଆମେ ସିମେଇ ଉପମା ଖାଇଛେ। ଆଉ ଗଲା ଗଲା ବେଲକେ ମୋତେ ଭଲ ନାଇଁ ଲାଗେ, ସତ୍ କଥା, ଗଲା ବେଲକେ ଭଲ ନାଇଁ ଲାଗେ। ବାକି ଦେଖୁନ୍, ମୋର ଭଜା ରଗଡ଼ା ସରିଯାଇଛେ। ମୁଇଁ ବି ଏମାନଙ୍କୁ ବୋଲଛେ ପଖାଳ ଅଛେ, ତ ଆଜ ପଖାଳ ପାଗଟେ ହେବା। ଫିଲହାଲ ତ ଭାଜି ଦେଲିନ ମୁଇଁ ଭେଣ୍ଡି, ଟମାଟୋ, କ୍ୟାପ୍ସିକମ୍ ଟିକେ, ଯେନ୍ଟାକି ଚଟକା ପାଗ କରିକିରି ଖାଇମୁ ବୋଲି। ମୋର୍ ପୁଅ ତ ନାଇଁ ଖାଇଲା, ଆମେ ମାନେ ଖାଇମୁ। ସୁନ୍ଦର ହେଇଛେ। ଏଥି ଖାଲି ଲେସୁନ, କଞ୍ଚା ମିର୍ଚା ଟିକେ ଚିଟକି ଦେବାର କଥା। ତ ଇହାଚିନି ଟ୍ରେନ୍ ଅଛି ବୋଲିକିରି ସେ ବୋଲୁଛେ, କେନ୍ତା ହଉଛି। ଟ୍ରେନ୍ ଥିବା ହେତେବେଲେ ବୁଝିକିରି ଆଇଛନ୍। ଘର ବାହାରି ବସିଲେନ ଏଇଟା ବାପ। 2 ଦିନ ହେଲାନ ମତେ ମୁଟେ ଭଲ୍ ନାଇଁ ଲାଗୁଥାଇ ବେଲେ କିନି ପୁରା ହେବଲାଲା ଲେଖାନ୍ ଲାଗୁଛେ ଆଉ ପୁରା ଗୋଡ଼ ହାତ ରୋଜ ରୋଜ ଥରୁଛେ। ନା କହୁଥିଲି କାଇଁ ଏଇଟା ସେ ନାନୀ ଖରାପ ହେଲା ତେଣୁ ହେନ୍ତା ଲାଗୁଛେ ବେଲେ।
150/100।
ଦେଖୁଛ, ମୋରଟା 140/80। ମୋରଟା ଟିକେ ଚେକ୍ କରାଇ ବୋଲି ଏଇଟା କୈଳାସକେ ଡାକିଥିଲି ଯେ ଇଏ ବେଲେ ମୋରଟା ଟିକେ ଚେକ୍ କରିଦିଅ।
ବାବା ଦେଖିକି ନଥିବ।
କୈଳାସ ଆସିଲେ ଆମର ସମସ୍ତଙ୍କର BP ଟିକେ ଚେକ୍ କରିଦେସନ୍।
ଏନେ ବସ।
ବେଶୀ ଅଛି।
ମୋରଟା 140/80, ତାଙ୍କଟା 150 ବାଇ।
ତୁଇ କେନେ ବସବୁ? ହେନେ ବସବୁ।
ହଁ, ବାପାଙ୍କଟା ଟିକେ ବି ଚେକ୍ କରିଦେମା।
ଦେଖ।
ବାକି ମୋର ଏସିଡ୍ ବି ବଢ଼ିଛେ କାଁ ଲାଗୁଛେ, ହେଥିର୍ଲାଗି ମୋର୍ ଗୋଡ଼ ହାତ ଖାଲି ରୋଜ ରୋଜ ଥରୁଛେ ନ।
ନର୍ମାଲ ଥିସି।
ହେଁ।
ହଁ, ଦେଖ ତ, ଆମରଟା ପଛେ ଟିକେ ବଢ଼ି ବୁଢ଼ା ଯାଇଥିବା, ବାପା ପୁରା ଠିକ୍ ଥିସନ୍।
ବାପାର BP ସବୁବେଳେ ତ ନର୍ମାଲ ଥିସି।
ହଁ, ଏଇଟା ତମରଟା ହେନୁ ଯେନ୍ ଚେକ୍ କରେଇଥିଲ, ହସ୍ପିଟାଲ ଯାଇଥିଲ, କେତେ ଥିଲା ହୋ?
ହଁ, 150, 150।
ହେନୁ ବି ଥିଲା, 150 ଥିଲା ନି?
150/85 ଥିଲା। ଏଇଟା ଟିକେ ଅଧିକା ଅଛି ଆଉ।
କେତେ? 150 ବାଇ?
100 ଅଛି।
ଇ ବା, ହେତ୍କି ଅଛି ତୁମେ।
ହଁ, ଟିକେ ଦୁଇ ଚାରିଟା ଅଧିକା ହେବା ଏନ୍ତା ଟିକେ ଟିକେ।
କାଁ ହେଲା ଯେ ଅଧିକା ହେବା ହୋ? ତୁମେ ଆଜି ମେଡ଼ିସିନ ଖାଇଛ?
ମେଡ଼ିସିନ ଖାଇଲେ ବି ରହୁଛି ଅଧିକା ଟିକେ ଯେ।
120/90।
ବାପାଙ୍କଟା 120/90 ବେଲେ ବାପାଙ୍କଟା ଏଜ୍ ଜାନିକରି ପୁରା ନର୍ମାଲ୍ ଅଛି ବେଲେ। ହଉ, ତାଙ୍କରଟା ତ ହାଇ BP, ମୋରଟା ବି ସାମାନ୍ୟ ଟିକେ ଅଛି, ବଢ଼ିଛେ ପରେ ନା ହଉ। ବାକି ମୋତେ ଏସିଡ୍ ଲାଗି ଏନ୍ତା ଲାଗୁଥିବା ନା।
ଏସିଡ୍ ବଢ଼ିଛି, ଏସିଡ୍ ଯିମା।
ଯିମା ନହେଲେ ଏସିଡ୍ ଟ୍ୟାବଲେଟ୍ ଗୁଡ଼ା ଯୋଉ ଆନ୍ମା, ହସ୍ପିଟାଲ ଯିମା ଫିର୍।
କାଲି ପଲେଇ ଯିମା।
ପାଖାପାଖି ହେଇଗଲାନ ରାତିର 8। ଆଉ ମୋର୍ ତରକାରୀ ହେଇଗଲାନ, ଝୁନଗା, ମାଖନ, ବାଇଗଣ ତରକାରୀ କରିଛେଁ। ଆଉ ସିଆଡ଼େ ବସେଇ ଦେଇଛେଁ ଫେର୍ ଭାତ ଟିକେ ଖାଇମି ବୋଲି ଭଲ ଲାଗଲା। ମୁଇଁ ମୋର୍ ଲାଗି ବସେଇଛେଁ ସତ୍ କଥା। ଇ ତାଙ୍କର୍ ଲାଗି ରୁଟି କର୍ମି। ବାପା କାଣା ଖାଇବେ କିଏ ଜାନିଛେ, ରୁଟି ଖାଇବେ ନହେଲେ ଚକୁଳି ଖାଇବେ। ଆଉ ମୋତେ ଟିକେ ବି ଭଲ ନାଇଁ ଲାଗ୍ବାର୍ ଫ୍ରେଣ୍ଡ। ସେଟା ହେଇଥିଲେ କି ସନ୍ଧ୍ୟାରେ ନେଇକେ ତାଙ୍କର୍ ସାଙ୍ଗ ମାନେ ହସ୍ପିଟାଲରେ କାମ କରସନ୍ ନା, ତ BP ଟିକେ ଚେକ୍ କରାମା ବୋଲିକରି ତାଙ୍କୁ ମଝିରେ ମଝିରେ ଏନ୍ତା ଡାକସୁଁ। ମୋତେ ତ ପୁରା ସେ ଖେବଲାଲା ଲେଖେନ୍ ଲାଗ୍ଲା, ପଡ଼ିଯିମି ବାଗି ଲାଗିକରି ବୋଲଛନ୍, ହେନ୍ତା ଭଲ୍ ନାଇଁ ଲାଗ୍ବାର୍। ଏଇଟା ସବୁ ଟିକେ ପେନ୍ ବି ହଉଛେ, ପେନ୍ ତ ଯେତ୍କି ନାଇଁ ହେବାର୍, ପୁରା ଗୋଡ଼ ହାତ ରୋଜ ରୋଜ ଥରୁଛେ, ଖାଲି ପେଟ ଘାଣ୍ଟି ଆନୁଛେ, ପୁରା ପେଟ ମେଲା ହେଇଯାଉଛେ, ଥରୁଛେ, ଭୋକ ଭୋକ ହଉଛେ ନ ସବୁବେଲେ, ମାନେ ଖାଇଥିଲେ ବି ଭୋକ ହଉଛେ, ଏନ୍ତା ଲାଗୁଛେ ବୋଲେ ଗୋଡ଼ ହାତ ଥରି ଯାଉଛେ। ଏସିଡ୍ ପ୍ରବଳ ବଢ଼ି ଯାଇଛେ ବୋଧେ, BP ଟିକେ ଟିକେ ନ ବଢ଼ିଛେ, 20 ଜାଗାରେ 40 ଅଛି, ଏନ୍ତା ଅଛି। ବୋଲେ ଭଲ୍ ନାଇଁ ଲାଗ୍ବାର୍ ଟୋଟାଲି। କାଁ କର୍ମା, ଏସବୁ ଟେନସନ୍ ଲାଗି ବୋଧେ ଏନ୍ତା ହଉଛେ, ଭଲ୍ ନାଇଁ ଲାଗ୍ବାର୍। ହଉ, ତାଙ୍କରଟା ତ ବଢ଼ିଛେ ଏକା, ସେ ତ ମେଡ଼ିସିନ୍ ଖାଇସନ୍ ସବୁଦିନ, ଆପଣ ଜାଣିଛନ୍। ବାପା ବସିକି ଟିଭି ଦେଖୁଛନ୍। ଏଟା ଭାବିଲି ଟିକେ କଥା ହେସି ଆଉ ଟିକେ କଣ୍ଟିନ୍ୟୁ କରୁ, ତାରପରେ ଫିର୍ ଭିଡ଼ିଓ ଏଣ୍ଡ କର୍ମା। ଦେଖୁନ୍, ଭାତ ବସିଛେ ଆଉ ଏଇଟା କରିସାରିଲିନ ଝୁନଗା, ମାଖନ, ବାଇଗଣ ତରକାରୀ, ଆଲୁ ନାଇଁ ମିଶିନ।
चुपचाप खड़े रहो। जिस दिन राणा ये समझने लगेगा कि हम सोनू का गम भूल गए,
ଦେଶୀଟା ପୁରା ଟାଣ।
उस दिन, उसी दिन उसे पता चलेगा कि खून का।
ମୁଁ କାଟିକି ରଖି। ଏଇଟା ଦୁଇ ବାପ ପୁଅ ଖାଇବାର୍କେ ଦେଇଦେଲି ନ, ରୁଟି ଆଉ ତରକାରୀ। ଆଜି ତ 9:30 ଆଉ 10 ମିନିଟ୍ ଅଛି ତାଲି ମୋତେ ଭଲ ନାଇଁ ଲାଗ୍ବାର ବୋଲିକିରି ଦେଇଦେସି ବେଲି। ତ ଏମାନେ ଟିଭି ଦେଖି ଦେଖି ଦୁଇ ବାପ ପୁଅ ଖାଉଛନ୍। ଆଉ ଚାଲୁ, ମୁଇଁ ବି ଖାଇଦେସି ଆଉ ଆଜିର ବ୍ଲଗ୍କେ ଏଇନୁ ଏଣ୍ଡ କରୁଁ। ଆଶା କରୁଛେଁ ଏ ଭିଡ଼ିଓ ବି ଯେନ୍ତା ବି ହେଇଥିବା ଆପଣମାନଙ୍କୁ ଭଲ ଲାଗ୍ବା। କାଁ ହେଲେ ସାଙ୍ଗ ନା ଭାବୁଛେଁ ସପୋର୍ଟ କରିବେ, ହେତ୍କି ତ ଆଶା ରଖିପାରମି ଆପଣମାନଙ୍କ ଠାନେ। ତ ଚାଲନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।